Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଜଣା ଅଜଣା ବହିର ଗୋଟିଏ ପାଠଟି ଆଲୋଚନା କରିବୁ। ସେହି ପାଠଟିର ନାମ ହେଉଛି ସୁଖୀ ପରିବାର। ଏହାର ଫ୍ରେଣ୍ଡସ୍ କେତୋଟି ଅଳ୍ପ ପ୍ରଶ୍ନ ଅଛି, ଚାଲନ୍ତୁ ଆଲୋଚନା କରିଦେବା, କିନ୍ତୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ଫ୍ରେଣ୍ଡସ୍, କେଉଁ ପରିବାରର ପିଲାମାନେ ସୁବିଧାରେ ପାଠ ପଢ଼ିପାରିବେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଛୋଟ ପରିବାର। ଜନସଂଖ୍ୟା ବଢ଼ିଲେ କେଉଁଟି ଘଟିବ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଦରଦାମ କମିଯିବ। ଏହା ଦରଦାମ କମିଯିବ ନାହିଁ ପଚାରିଛି ଫ୍ରେଣ୍ଡସ୍। 3 ନମ୍ବର ପ୍ରଶ୍ନ, ତୁମେ କେଉଁ କାମ କରିବ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବଡ଼ ଲୋକଙ୍କ ସହିତ ଯୁକ୍ତି କରିବ ନାହିଁ। ବଡ଼ ଲୋକଙ୍କୁ ଫ୍ରେଣ୍ଡସ୍ ସଦାବେଳେ ସମ୍ମାନ କରିବେ। ପରିବାର ବଡ଼ ହେଲେ କାହାର ଅଭାବ ଘଟିବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଖାଦ୍ୟର ଅଭାବ ଘଟିବ। ଜଣେ ଲୋକର ଅଧିକ ପିଲା ହେଲେ ସେମାନେ ଉପଯୁକ୍ତ କ'ଣ ପାଇପାରିବେ ନାହିଁ? ଫ୍ରେଣ୍ଡସ୍, ଏହାର ପ୍ରଥମ କଥା ହେଉଛି ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ସମସ୍ତ। ଆଉ ଫ୍ରେଣ୍ଡସ୍, ସିଏ କ'ଣ କ'ଣ ପାଇପାରିବ ନାହିଁ ମୁଁ ଆପଣଙ୍କୁ କହିଦେଉଛି। ସେ ଯତ୍ନ ପାଇପାରିବ ନାହିଁ, ଖାଦ୍ୟ ପାଇପାରିବ ନାହିଁ, ବାସସ୍ଥାନ ମଧ୍ୟ ପାଇପାରିବ ନାହିଁ। ତେଣୁ ଏହାର ଉତ୍ତରଟି ହେବ ସମସ୍ତ। ଦେଶର ଲୋକ ସଂଖ୍ୟା ବଢ଼ିଗଲେ ଦେଶରେ କ'ଣ ଦେଖାଦେବ? ଏହାର ସଠିକ୍ ଉତ୍ତରଟି ହେବ ବିଭିନ୍ନ ସମସ୍ୟା। 7 ନମ୍ବର ପ୍ରଶ୍ନ, ପରିବାର ଡେସ୍ ହେଲେ ଲୋକମାନଙ୍କର ବସିବା, ଶୋଇବା, ଖାଇବା ପାଇଁ ଓ ଜାଗାର ଅଭାବ ହେବ। ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ବଡ଼ ପରିବାର। ଯଦି ଫ୍ରେଣ୍ଡସ୍ ଆପଣଙ୍କର ବଡ଼ ହେଲେ ତେବେ ଆପଣଙ୍କର ବସିବା, ଶୋଇବା, ଖାଇବା ଓ ଜାଗାର ଅଭାବ ହେବ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜି ପାଇଁ ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି। ବନ୍ଦେ ମାତରମ୍।